ଗିରଫ ହେଲେ ଅଭିନେତ୍ରୀ ନନ୍ଦିନୀ କଶ୍ୟପ। ଛାତ୍ରଙ୍କୁ ଧକ୍କା ଦେଇ ପଳାଉଥିଲେ ଅଭିନେତ୍ରୀ, ହେଲେ କାବୁ କରିନେଲେ ପୌର ନିଗମର କର୍ମଚାରୀ।
আপুনি পলাইছে, এই ফিল্ডত আহি গ'লে সোমাইছে, এই ফিল্ড সোমাইছে। ভিডিঅ' কৰক।
ନନ୍ଦିନୀଙ୍କ ଗାଡ଼ି ଧକ୍କାରେ ଛାତ୍ରଙ୍କ ମୃତ୍ୟୁ। ନନ୍ଦିନୀଙ୍କୁ ବାନ୍ଧିଲା ଗୌହାଟୀ ପୋଲିସ। ଆସାମୀ ଫିଲ୍ମର ଅଭିନେତ୍ରୀ ନନ୍ଦିନୀ କଶ୍ୟପ ଗିରଫ। ହିଟ୍ ଆଣ୍ଡ ରନ୍ ମାମଲାରେ ନନ୍ଦିନୀଙ୍କୁ ଗିରଫ କରିଛି ଗୌହାଟୀ ପୋଲିସ। ସୂଚନା ଅନୁସାରେ ଜୁଲାଇ 25 ତାରିଖରେ ଅଭିନେତ୍ରୀଙ୍କ ଗାଡ଼ି ଧକ୍କାରେ ଜଣେ 21 ବର୍ଷୀୟ ପଲିଟେକ୍ନିକ୍ ଛାତ୍ରଙ୍କ ମୃତ୍ୟୁ ହୋଇଛି। ତେଣୁ ଗତକାଲି ଅର୍ଥାତ୍ ଜୁଲାଇ 30 ତାରିଖ ସକାଳୁ ଗୌହାଟୀ ପୋଲିସ ନନ୍ଦିନୀକୁ ଗିରଫ କରିଥିଲା ଏବଂ କୋର୍ଟ ଚାଲାଣ କରିଥିଲା। ଆଉ ଏହାପରେ ନନ୍ଦିନୀଙ୍କୁ 2 ଦିନ ପାଇଁ ପୋଲିସ କଷ୍ଟଡିକୁ ପଠାଇବା ସହ ଏହାର ଆଗାମୀ ଶୁଣାଣି ଅଗଷ୍ଟ 1 ତାରିଖରେ ହେବ ବୋଲି କୋର୍ଟ କହିଥିଲେ। ପୋଲିସର ସୂଚନା ଅନୁସାରେ 25 ଜୁଲାଇ ଗୌହାଟୀର ଦକ୍ଷିଣ ଗାଁ ଅଞ୍ଚଳରେ ବିଳମ୍ବିତ ରାତିରେ ଏ ଦୁର୍ଘଟଣା ଘଟିଥିଲା। ଆଉ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଛାତ୍ର ଜଣକ ପରିବାରର ପ୍ରତିପୋଷଣ ସହ ନିଜ ପଢ଼ା ଖର୍ଚ୍ଚ ଉଠାଇବାକୁ ଗୌହାଟୀ ନଗର ନିଗମ ପାଇଁ କାମ କରୁଥିଲେ ଏବଂ ରାତିରେ ଷ୍ଟ୍ରିଟ୍ ଲାଇଟ୍ ସଜାଡୁଥିବା ବେଳେ ଦ୍ରୁତ ବେଗରେ ଆସୁଥିବା ଅଭିନେତ୍ରୀଙ୍କ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, ଯେଉଁ ଗାଡ଼ିକୁ ନିଜେ ଅଭିନେତ୍ରୀ ନନ୍ଦିନୀ ଚଲାଉଥିଲେ। ଆଉ ଧକ୍କା ଦେଇ ଅଭିନେତ୍ରୀ ସେଠାରୁ ଗାଡ଼ି ନେଇ ପଳାଇଥିଲେ। ହେଲେ ପୌର ନିଗମର କିଛି କର୍ମଚାରୀମାନେ ତାଙ୍କ ଗାଡ଼ିକୁ ପଛ କରି ଗୋଟିଏ ଆପାର୍ଟମେଣ୍ଟ ସାମ୍ନାରେ ଧରିବାରେ ସଫଳ ହୋଇଥିଲେ, ଯେତେବେଳେ କି ନନ୍ଦିନୀ କାରକୁ ଲୁଚାଇବାକୁ ଚେଷ୍ଟା କରୁଥିଲେ। ଆଉ ଭିଡ଼ିଓ କରୁଥିବା ବ୍ୟକ୍ତିଙ୍କୁ ଦେଖି ତାଙ୍କ ସହ ଝଗଡ଼ା ମଧ୍ୟ କରିଲେ, କାରଣ ସେଠାରେ ଥିବା କର୍ମଚାରୀଙ୍କ କହିବା ଅନୁସାରେ ନନ୍ଦିନୀ ସେତେବେଳେ ନିଶାରେ ଥିଲେ। ହେଲେ ଘଟଣା ଦିନ ପୋଲିସକୁ ଏହାର କୌଣସି ସୂଚନା ନଥିଲା ବେଳେ 26 ତାରିଖରେ ଛାତ୍ରଙ୍କ ପରିବାର ଅଭିଯୋଗ କରିବାରୁ ପୋଲିସ ଅଭିନେତ୍ରୀଙ୍କୁ ପ୍ରଥମେ ପଚରା ଉଚରା ପାଇଁ ଡାକିଥିଲେ। ଗୋଟେ ପଟେ ଦୁର୍ଘଟଣାରେ ଗମ୍ଭୀର ଭାବରେ ଛାତ୍ର ଜଣକ ଆହତ ହୋଇଥିଲେ। ଦୁର୍ଘଟଣା ପରେ ପ୍ରଥମେ ତାଙ୍କୁ ଗୌହାଟୀ ମେଡିକାଲ କଲେଜକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ହେଲେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପରେ ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଦୁଃଖର କଥା ଏହା ଯେ 4 ଦିନ ଜୀବନ ମୃତ୍ୟୁର ସଂଘର୍ଷ କରିବା ପରେ ଶେଷରେ 29 ଜୁଲାଇ ସନ୍ଧ୍ୟାରେ ଛାତ୍ର ଜଣକ ଆଖି ବୁଜିଥିଲେ। ଆଉ ଜୁଲାଇ 30 ତାରିଖରେ ଶେଷରେ ଅଭିନେତ୍ରୀଙ୍କୁ ବାନ୍ଧିଥିଲା ଗୌହାଟୀର ପୋଲିସ। ଆଉ ଏବେ ଛାତ୍ରଙ୍କ ପରିବାର ନ୍ୟାୟ ପାଇଁ ବ୍ୟବସ୍ଥା ଆଗରେ କାକୁତି ମିନତି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।